ଦେଶୀ ବିଦେଶୀ ପକ୍ଷୀମାନଙ୍କର ଅଭୟାରଣ୍ୟ ବୋଲାଉଥିବା ମଙ୍ଗଳାଯୋଡ଼ିରେ ପର୍ଯ୍ୟଟନର ରହିଛି ଭରପୁର ସମ୍ଭାର। ତେବେ ପ୍ରଚାର ଓ ପ୍ରସାର ଅଭାବ ସହ ଆନୁଷଙ୍ଗିକ ଭିତ୍ତିଭୂମି ଅଭାବରୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସକ୍ଷମ ହୋଇପାରୁନି ମଙ୍ଗଳାଯୋଡ଼ି। ତେଣୁ ମଙ୍ଗଳାଯୋଡ଼ିରେ କିଭଳି ପର୍ଯ୍ୟଟନର ସମ୍ଭାର ବୃଦ୍ଧି ପାଇବ, ତା ସହ ପର୍ଯ୍ୟଟନକୁ ସାହାରା କରି ବଞ୍ଚୁଥିବା ଲୋକେ ଭଲରେ ଚଳିପାରିବେ, ସେ ନେଇ ଅଣ୍ଟା ଭିଡ଼ିଛି ସ୍ଥାନୀୟ ପ୍ରଶାସନ ସହ ଘରୋଇ ସ୍ୱେଚ୍ଛାସେବୀ ସଂଗଠନ। ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ ପକ୍ଷରୁ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ମଙ୍ଗଳାଯୋଡ଼ିରେ ଦାୟିତ୍ୱବାନ ପର୍ଯ୍ୟଟନ ଅଭ୍ୟାସ ନିମନ୍ତେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଇଣ୍ଡିଆନ୍ ଗ୍ରାମୀଣ ସର୍ଭିସେସ୍ର ଓଡ଼ିଶା ମୁଖ୍ୟ ଭାସ୍କର ଚନ୍ଦ୍ର ସାହୁ, କୁମାରେଶ ରାଉତ, ଟାଙ୍ଗୀ ତହସିଲଦାର ଜନ୍ମେଜୟ ସାହୁ, ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ପରିବେଶବିତ୍ ମାନସ ପ୍ରଧାନ, ମଙ୍ଗଳାଯୋଡ଼ି ପକ୍ଷୀ ସୁରକ୍ଷା ସମିତିର କର୍ମକର୍ତ୍ତା, ନୌକାଚାଳକ, ଗାଇଡ୍, ସ୍ଥାନୀୟ ବୁଦ୍ଧିଜୀବୀ, ସାମ୍ବାଦିକମାନେ ଏଥିରେ ସାମିଲ ହୋଇ ନିଜ ନିଜର ସୁଚିନ୍ତିତ ମତ ପ୍ରକାଶ କରିଥିଲେ। ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ଭାବେ ସାରା ବିଶ୍ୱରେ ଜଣାଶୁଣା। କାଜାଖସ୍ତାନ, ସାଇବେରିଆ, ରୁଷ ଆଦି ଦେଶରେ ଶୀତ ଋତୁରେ ବରଫ ପଡ଼ୁଥିବାରୁ ଏଠାକୁ ଲକ୍ଷ ଲକ୍ଷ ପକ୍ଷୀ ଉଡ଼ିଆସନ୍ତି ନିଜର ଖାଦ୍ୟ ଅନ୍ୱେଷଣରେ। ଫଳରେ ପକ୍ଷୀମାନଙ୍କୁ ଅତି ନିକଟରୁ ପାଇ ତାଙ୍କ ସୌନ୍ଦର୍ଯ୍ୟରେ ଅଭିଭୂତ ହୋଇଯାଆନ୍ତି ପ୍ରକୃତିପ୍ରେମୀ ଓ ପ୍ରକୃତିକୁ ନିଜର ଜୀବନ ଭାବି ବଞ୍ଚୁଥିବା ପର୍ଯ୍ୟଟକମାନେ। ମଙ୍ଗଳାଯୋଡ଼ିରେ କିଭଳି ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ କରାଯାଇପାରିବ, ଶିଶୁମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ସୁବିଧା ଆଦି କରିବାକୁ ସମସ୍ତେ ମତବ୍ୟକ୍ତ କରିଥିଲେ। ଏହାସହ ପକ୍ଷୀମାନଙ୍କ ଚଳପ୍ରଚଳରେ ମୋଟର ଡଙ୍ଗା ବାଧକ ସାଜୁଥିବା ବେଳେ ମାଛ ପୋଖରୀରେ ବିଷାକ୍ତ ରାସାୟନିକ ସାମଗ୍ରୀ ପକାଯାଉଥିବାରୁ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ପର୍ଯ୍ୟଟନର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ବୋଲି ବିଡିଓ ପ୍ରକାଶ କରିଛନ୍ତି। ଫଳରେ ମଙ୍ଗଳାଯୋଡ଼ି ପର୍ଯ୍ୟଟନ ମାନଚିତ୍ରରେ ଦୁଇପାଦ ବଢ଼ିପାରିବ ବୋଲି ଆଶା କରାଯାଉଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।